ହଜି ଯାଇଥିବା ଜିନିଷକୁ ମନେପକାଅ ନାହିଁ। ଯେଉଁଟା ବି ତମକୁ ମିଳିଛି, ତାକୁ ନଷ୍ଟ କର ନାହିଁ, କାହିଁକି ନା ସମୟ ପାଖରେ ଏତିକି ବି ସମୟ ନାହିଁ କି ତମକୁ ଆଉ ଥରେ ସମୟ ଦେଇପାରିବ। ଜୀବନରେ କେବେ ବି ହତାଶ ହେବ ନାହିଁ, କାହିଁକି ନା ଖରା ଯେତେ ଦେଲେ ବି ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ନିଜର ବିଚାରରେ ଶକ୍ତି ରଖ, ତମର କଥାରେ ନାହିଁ। ଚାଷ ବର୍ଷାରେ ହୋଇଥାଏ, ବନ୍ୟାରେ ନାହିଁ। ସବୁବେଳେ ନିଜକୁ ପ୍ରଶ୍ନ କର କି ମୁଁ କଣ ପାଇଁ ଅଛି, ମୁଁ କଣ ପାଇଁ କାମ କରିପାରିବି ନାହିଁ। ଯଦି କାହା ପାଖରେ ଦୁର୍ବଳତା ଦେଖାଗଲେ ତା ସହିତ ଯାଇ କଥା ହୁଅ, କିନ୍ତୁ ସମସ୍ତଙ୍କ ପାଖରେ ଦେଖାଗଲେ ନିଜ ସହିତ କଥା ହୁଅ। ଗୋଟିଏ ଦିନ ନିଶ୍ଚୟ ଲକ୍ଷ୍ୟ ହାସଲ ହେବ। ତମେ ଚାଲିବା ତ ଆରମ୍ଭ କର। ସଫଳତାର ସବୁ ଜାଗାରେ ହିଁ ତମର ନାଁ ହେବ। ତମେ ଚାଲିବାର ଚେଷ୍ଟା ତ କର। ତମର ସବୁ ପାଦରେ ଦୁନିଆ ସଲାମ କରିବ। ତମେ ଚାଲିବା ତ ଆରମ୍ଭ କର। ଗୋଟିଏ ଦିନ ସମୟ ବି ତମର ଗୁଲାମ ହେବ। ସକାଳ ନିଶ୍ଚୟ ଆସିବ, ସକାଳର ଅପେକ୍ଷା ତ କର। ସବୁ କାନ୍ଦୁଥିବା ମୁହୂର୍ତ୍ତ ହସିବ। ଫ୍ରେଣ୍ଡସ୍, ଗୋଟିଏ ଦିନ ତମର ବି ସମୟ ଆସିବ। ଏମିତି ତଳେ ବସିକି ଆକାଶକୁ କଣ ଚାହିଁଥାଅ? ଡେଣା ତ ଖୋଲ, ଏହି ଦୁନିଆ ଉଡ଼ିବାର ଦେଖିଥାଏ। ତମେ ଯେତିକି ଭରସା ଅନ୍ୟମାନଙ୍କ ଉପରେ ରଖିଥାଅ, ସେତିକି ଭରସା ନିଜ ଉପରେ ରଖ, କାହିଁକି ନା ଲକ୍ଷ୍ୟର ଶିଖରରେ ସେହି ଲୋକ ପହଞ୍ଚିଥାନ୍ତି, ଯେଉଁମାନେ ନିଜର ପାଦ ଉପରେ ବିଶ୍ୱାସ ରଖିଥାନ୍ତି। ଯଦି ସ୍ୱପ୍ନ ଦେଖିବ ତ ସଙ୍କଟ ବି ଲକ୍ଷ ଲକ୍ଷ ଆସିବ, କିନ୍ତୁ ସେ ସଫଳତା ବହୁତ ସୁନ୍ଦର ଥିବ। ଏବେ ସୂର୍ଯ୍ୟ ଅସ୍ତ ହୋଇନାହିଁ, ସନ୍ଧ୍ୟାକୁ ହେବାକୁ ଦିଅ। ମୋତେ ବଦନାମ କରିବାର ସ୍ୱପ୍ନ ଦେଖିଥାଏ ଏହି ଦୁନିଆ। ମୁଁ ନିଜେ ବଦନାମ ହୋଇଯିବି, ପ୍ରଥମେ ମୋର ନାମ ତ ହେବାକୁ ଦିଅ। ପକ୍ଷୀକୁ ନିଶ୍ଚୟ ମିଳିବ ଗୋଟିଏ ଦିନ ଲକ୍ଷ୍ୟ। ଅନେକ ସମୟ ଧରି ସେହି ଲୋକମାନେ ନୀରବ ଥାନ୍ତି, ଦୁନିଆରେ ଯାହାର କଳା କହିଥାନ୍ତି। ଚେଷ୍ଟା କରିଲା ପରେ ବି ମଧ୍ୟ କେବେ ଆମେ ପରାଜୟ ହୋଇଯାଇଥାଉ। ନୀରବ ହୋଇକି ବସ ନାହିଁ ଫ୍ରେଣ୍ଡସ୍, ପାଇଯାଇଥାନ୍ତି ଲକ୍ଷ୍ୟ ଚାଣ୍ଟିମାନେ ବି। କେତେ ଥର ପଡ଼ିକି ସଙ୍କଟରୁ ପଳେଇବା ସହଜ ହୋଇଥାଏ। ସବୁ ମୁହୂର୍ତ୍ତ ଜୀବନର ପ୍ରତିଶୋଧ ହୋଇଥାଏ। ଡରିଲା ବାଲାଙ୍କୁ କିଛି ବି ମିଳିନଥାଏ, ଲଢ଼ିଲା ବାଲାଙ୍କ ପାଦ ତଳେ ପୁରା ଦୁନିଆ ପଡ଼ିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।